ନୃପରାଣ। ରାମାୟଣେ ପଦ ଯୋଡ଼େ ରହିତ ଜ୍ଞାନ। ହଇରେ ଲକ୍ଷ୍ମଣ।
କହନ୍ତୁ ପ୍ରଭୁ।
ଏଇ ଦେଖ, ଦେଖ ଭ୍ରାତ, ମୋର ଅଯୋଧ୍ୟାର କି ସୌନ୍ଦର୍ଯ୍ୟ ପ୍ରାକୃତିକ ଦୃଶ୍ୟ।
ହଁ ପ୍ରଭୁ।
ସଞ୍ଜ ଆଗମନରେ ନିସ୍ତବ୍ଧ ପ୍ରଶାନ୍ତି, ଶରଦ ଚନ୍ଦ୍ରର ରୌପ୍ୟ ଉଜ୍ଜଳ, ସୂର୍ଯ୍ୟଙ୍କର କୋମଳ କିରଣ ସମସ୍ତଙ୍କୁ ମନ ପ୍ରାଣ ଭରିଦିଏ ଅପାର ଆନନ୍ଦ।
ହଁ ଜ୍ୟେଷ୍ଠ ଭ୍ରାତ।
ତଥାପି ରେ ଭ୍ରାତ।
କହନ୍ତୁ ପ୍ରଭୁ।
ପ୍ରଜାକୁଳେ ଅଛନ୍ତି କିପରି?
ହେ ବିଶ୍ୱବନ୍ଦନ, ହେ ରଘୁନନ୍ଦନ, ବିଶ୍ୱ ହିତକାରୀ ପ୍ରଜାନୁରଞ୍ଜନ, ହେ ରାବଣାରୀ। ପ୍ରଜା ସୁଖେ ସୁଖୀ, ପ୍ରଜା ଦୁଃଖେ ଦୁଃଖୀ, ଗୁଣ ଅସୁମାରୀ, ଏ ନାମ ସମ କେହି ନୁହେଁ ସରି, ଏ ନାମ ସମ କେହି ନୁହେଁ ସରି। ସ୍ୱାର୍ଥ ତେଜି ପର ହିତେ ଯେ ରତ, ସେ ଅଟନ୍ତି ମୋ ପ୍ରଭୁ ରଘୁନାଥ। ଏ ଜୀବନ ମୋ ହୋଇଅଛି ଧନ୍ୟ, ଏ ଜୀବନ ମୋ ହୋଇଅଛି ଧନ୍ୟ, ଏ ଚରଣ ସେବା କରି, ଏ ନାମ ସମ କେହି ନୁହେଁ ସରି, ଏ ପାଦ ସମ କେହି ନୁହେଁ ସରି।
ଧନ୍ୟ ଧନ୍ୟରେ ମୋର ପ୍ରାଣ। ରାମର ହୃଦୟ ଆଉ ଏ ମନ ପ୍ରାଣ ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ। ଏ ସୂର୍ଯ୍ୟ ବଂଶର ଗୌରବ ମଣ୍ଡନ, ଏ ସୂର୍ଯ୍ୟ ବଂଶର ଗୌରବ ମଣ୍ଡନ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ। ବୃକ୍ଷ ହେଲେ ମୁହିଁ ତୁମେ ଶାଖା ମୋର ସିନା, କେମିତି ବଞ୍ଚିବ ବୃକ୍ଷ କୁହ ଶାଖା ବିନା? 14 ବରଷ ସାଥୀ ଗଲୁ ତୁହି ବନ, ମୋ ପାଇଁ ତୁ ସହିଅଛୁ କେତେ ଯେ କଷଣ। ରାମର ହୃଦୟ, ରାମର ହୃଦୟ ଆଉ ଏ ମନ ପ୍ରାଣ, ରାମର ହୃଦୟ ଆଉ ଏ ମନ ପ୍ରାଣ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ।
ଆପଣଙ୍କର ପାଦର ସୌଭାଗ୍ୟ ମିଳୁ ପ୍ରଭୁ, ସଦା ସର୍ବଦା ଅଯୋଧ୍ୟାରେ ରାମ ନାମ ରହୁ ପ୍ରଭୁ।
ଧନ୍ୟରେ ଅନୁଜ ଲକ୍ଷ୍ମଣ, ତୁ ତ ମୋ ଜୀବନର ସର୍ବସ୍ୱରେ ଭ୍ରାତ। ଭାଇ ଭରତ ଗାନ୍ଧାର ରାଜ୍ୟ ଜୟ କରି ସେ ସେଇଠି କରୁଛି ରାଜୁତି।
ହଁ ପ୍ରଭୁ।
ମଧୁପୁର ଅଧିପତି ଲବଣାସୁରକୁ ବଦ୍ଧ କରି ଶତ୍ରୁଘ୍ନ ମଧ୍ୟ ସେଇଠି କରୁଛି ରାଜୁତି।
ହଁ ଜ୍ୟେଷ୍ଠ ଭ୍ରାତ।
ମୁଁ ତ ତତେ ଅନେକ ବାର କହିଛି ରେ ଭ୍ରାତ, ମୋର ଏଇ ରାଜ ସିଂହାସନରେ ତୋତେ ରାଜା ହେବା ପାଇଁ। ହେଲେ ତୁ ସିନା ମତେ ବାରଣ କରୁଛୁ।
ପ୍ରଭୁ, କି କରିବି ରାଜ୍ୟ ରାଜ୍ୟ ସିଂହାସନ, ମୁଁ ତ ଆପଣଙ୍କ ଚରଣର ଦାସ। ଏହି ଦାସକୁ ସଦା ଚରଣରେ ରଖି ଆପଣଙ୍କର ପାଦର ସୌଭାଗ୍ୟ ମିଳୁ ପ୍ରଭୁ।
ଧନ୍ୟରେ ଅନୁଜ ଲକ୍ଷ୍ମଣ, ତୋ ପରି ଭାଇ ନଥିବେ କାହାର ଆଉ ନଥିବେ ଜଗତେ। ଭାଇରେ ଲକ୍ଷ୍ମଣ।
କହନ୍ତୁ ପ୍ରଭୁ।
ମୁଁ ମୋର ଯେତେ ଦୁଃଖ କଷ୍ଟ ଭୁଲିଯାଏ ମୋର ଅନୁଜ ପୁତ୍ର ଚନ୍ଦ୍ରକେତୁକୁ ଦେଖିଲା ମାତ୍ରେ।
ହଁ ଜ୍ୟେଷ୍ଠ ଭ୍ରାତ।
ହେଲେ କିଛି ଦିନ ହେଲା ତାର ଯେ ଦେଖା ମିଳୁନି, ସେ ଅବା ଗଲା କେଉଁ ସ୍ଥାନେ?
ପ୍ରଭୁ, ଗୁରୁକୁଳ ଆଶ୍ରମରେ ବିଦ୍ୟା ଶିକ୍ଷା ଲାଭ କରି ସକଳ ଶାସ୍ତ୍ରେ ଅଟେ ସେ ନିପୁଣ।
ହଁ ରେ।
ଏବେ ସେ ନବଯୁବକ, କୌଣସି ଶତ୍ରୁ ଉପଦ୍ରବ ନ କରନ୍ତୁ ବୋଲି ତାକୁ ସୀମାନ୍ତ ସୁରକ୍ଷା ଦାୟିତ୍ୱ ଦେଇଛି ମୁଁ। ମୁଁ ଶୁଣିବାକୁ ପାଉଛି ବୋଧେ ଅଯୋଧ୍ୟାରେ ଉପସ୍ଥିତ ହେଲାଣି। ଆଉ କିଛି ସମୟ ପରେ ଆପଣଙ୍କୁ ସାକ୍ଷାତ କରିବ ପ୍ରଭୁ।
ହଁ ରେ ଭ୍ରାତ, ଏଇ ଦେଖରେ ଲକ୍ଷ୍ମଣ, ତୋ ପୁତ୍ର ଚନ୍ଦ୍ରକେତୁ ଆସୁଅଛି ଆମରି ନିକଟକୁ।
ହଁ ପ୍ରଭୁ।
ହଁ ରେ ଲକ୍ଷ୍ମଣ।
ଜ୍ୟେଷ୍ଠ ପିତା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ମହିୟାନ ହୋ ବାପଧନ, ଅକଳଙ୍କ ସୂର୍ଯ୍ୟ ବଂଶେ ସୁକାର୍ଯ୍ୟ କରି କୀର୍ତ୍ତି ସ୍ତମ୍ଭ କର ତୁ ସ୍ଥାପନ।
ନିଶ୍ଚୟ ଜ୍ୟେଷ୍ଠ ପିତା। ପିତା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ଉଠ ବାବୁ ଚନ୍ଦ୍ରକେତୁ, ଧରା ଧାମେ କୀର୍ତ୍ତିସ୍ତମ୍ଭ କରତୁ ସ୍ଥାପନ।
ବାବୁ ଚନ୍ଦ୍ରକେତୁ।
ଜ୍ୟେଷ୍ଠ ପିତା।
ତୋର ଏ ଅସମୟରେ ଆସିବାର କାରଣ ପ୍ରକାଶ କରି ମୋର ସନ୍ଦେହ ମୋଚନ କର।
ସତ କି ଜ୍ୟେଷ୍ଠ ପିତା?
ହଁ ରେ ବାପଧନ।
ଏ ଶୁଭ ବେଳାରେ ମୁଁ ଯିବାକୁ କାନନେ।
ତୁ ସେହି କାନନକୁ ଯିବୁ?
ହଁ ଜ୍ୟେଷ୍ଠ ପିତା।
ହଁ ରେ ବାପଧନ।
ମେଲାଣି ମାଗି ଆସିଛି ତବ ଶ୍ରୀ ଚରଣେ। ଏ ଶୁଭ ବେଳାରେ ମୁଁ ଯିବାକୁ କାନନେ, ମେଲାଣି ମାଗି ଆସିଛି ତବ ଶ୍ରୀ ଚରଣେ। ଏ ଶୁଭ ବେଳାରେ ମୁଁ ଯିବାକୁ କାନନେ, ମେଲାଣି ମାଗି ଆସିଛି ତବ ଶ୍ରୀ ଚରଣେ। ଏ କୁଲେ ଜନ୍ମିଲି ସାତ ଜନମ ପୁଣ୍ୟେ, ମୋ ଧନ୍ୟ, ମୋ ଧନ୍ୟ, ମୋ ଧନ୍ୟ ତବ କଲ୍ୟାଣୀ, ମୋ ଧନ୍ୟ ତୁମରି କଲ୍ୟାଣୀ। କାନନର ଶୋଭା ସମ୍ଭାର ମିତ୍ର ଯୁଗଳ ଦେଖିବି, ମିତ୍ର ଯୁଗଳ ଦେଖିବି। ଶାନ୍ତ ପିତା ଅନ୍ତର ମୋର ପରମ ଶାନ୍ତି ଭରିବି, ପରମ ଶାନ୍ତି ଭରିବି। ଝରି ଚରଣର ବାରିବି ମୁଁ ଯତନେ, ଶୋଭା ସମ୍ଭାର ତୋଳିବି କଳ୍ପନା ଗଗନେ। ଝରି ଚରଣର ବାରିବି ମୁଁ ଯତନେ, ତବ ସମ୍ଭାର ତୋଳିବି କଳ୍ପନା ଗଗନେ, ରହିତ ଜ୍ଞାନ ଭାସେ ଆନନ୍ଦ ମନେ। ମୋ ଧନ୍ୟ, ମୋ ଧନ୍ୟ, ମୋ ଧନ୍ୟ ତବ କଲ୍ୟାଣୀ, ମୋ ଧନ୍ୟ ତୁମରି କଲ୍ୟାଣୀ।
ସୁଯୋଗ୍ୟ ପୁତ୍ର ହିସାବରେ ମେଲାଣି ମାଗିବାକୁ ଆସିଅଛୁ ଯେତେବେଳେ, ମୁଁ ତୋତେ ଆଶୀର୍ବାଦ କରୁଅଛି ବାପଧନ।
ଜ୍ୟେଷ୍ଠ ପିତା। ହଁ ଜ୍ୟେଷ୍ଠ ପିତା।
ଯା ବାପ ଚନ୍ଦ୍ରକେତୁ, ଯାତ୍ରା ପଥ ହେଉ ତୋର ସୁଖପ୍ରଦ।
ନିଶ୍ଚୟ ଜ୍ୟେଷ୍ଠ ପିତା।
ହରେ ବାପଧନ, ଶୁଭେ ଶୁଭ ଲଗନେ ମେଲାଣି ଦେଲି ବନେ, ଯାଅ ବାବୁ ତୁ କାନନେ, ଯାତ୍ରା ପଥେ ତୋହର ବରସି ଯାଉ ଫୁଲ, ସୁମଙ୍ଗଳ ମୋ କଲ୍ୟାଣେ। ଯୋଗ୍ୟ ପୁତ୍ର କୁଳର ମାନ ରଖିବୁ ମୋର, କୁଳ ମର୍ଯ୍ୟାଦା ତୋତେ ଲାଗିଲା ରେ କୁମର। ଯଶ ଗୌରବ ଗାଥା, ଯଶ ଗୌରବ ଗାଥା ଉଡୁଛି ଯାର ଗଗନେ, ଶୁଭେ ଶୁଭ ଲଗନେ ମେଲାଣି ଦେଲି ବନେ, ଯାଅ ବାବୁ ତୁ କାନନେ। ବାବୁ ଚନ୍ଦ୍ରକେତୁ।
ଜ୍ୟେଷ୍ଠ ପିତା।
ଜୀବେ ଦୟା ରଖିବୁ।
ହଁ ଜ୍ୟେଷ୍ଠ ପିତା।
ନାମେ ଶରଣ ଯିବୁ, ନ ମାରି ବନ୍ୟ ଜୀବେ, ଯଶ ରଖିବୁ ବାବୁ, ଆଗ ପଛ ବିଚାରି ବନେ ଚଳିବୁ ଡରି, ବୃକ୍ଷଲତା ସକଲେ ମୈତ୍ର ଭାବ କରି, ଭାସେ ରୋହିତ ହୀନ, ଭାସେ ରୋହିତ ହୀନ ଗୀତ ଏ ରାମାୟଣେ, ଶୁଭେ ଶୁଭ ଲଗନେ ମେଲାଣି ଦେଲି ବନେ, ଯାଅ ବାବୁ ତୁ କାନନେ। ତେବେ ଯା ବାପଧନ, ସେଇ କାନନରୁ ଅବିଳମ୍ବେ ଆସିବୁ ତୁ ଫେରି।
ଆପଣ ଚିନ୍ତା କରନ୍ତୁନି ଜ୍ୟେଷ୍ଠ ପିତା, ମୁଁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି।
ହଁ ରେ ବାପଧନ।
ମୋର ପ୍ରଣାମ ଘିନନ୍ତୁ ଜ୍ୟେଷ୍ଠ ପିତା।
ମହିୟାନ ହୁଅ ବାପଧନ, ଅକଳଙ୍କ ସୂର୍ଯ୍ୟବଂଶ ସୁକାର୍ଯ୍ୟ କରି କୀର୍ତ୍ତି ସ୍ତମ୍ଭ କର ତୁ ସ୍ଥାପନ।
ନିଶ୍ଚୟ ଜ୍ୟେଷ୍ଠ ପିତା।
ହଁ ରେ ବାପଧନ।
ପିତା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ମହିୟାନ ହୁଅ ବାପଧନ, ଅକଳଙ୍କ ସୂର୍ଯ୍ୟବଂଶରେ ସୁକାର୍ଯ୍ୟ କରି କୀର୍ତ୍ତିସ୍ତମ୍ଭ କରତୁ ସ୍ଥାପନ। ଯାଅ ବାବୁ, କାଳ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଚାଲି ଆସିବୁ କାନନ ମଧ୍ୟରୁ।
ପ୍ରଭୁ।
ବନେ ଛାଡ଼ିଦେଲି ବୋଲି ପୁତ୍ରକୁ ଆମ୍ଭର ମନେ ଶଙ୍କା ହୁଏ କି ବା ତୋର?
ହଁ ଜ୍ୟେଷ୍ଠ ଭ୍ରାତା, ଦୁଃଖ ତ ଲାଗିବ ନିଶ୍ଚୟ ପ୍ରଭୁ।
ଭାଙ୍ଗନାରେ ମନ ଭାଙ୍ଗନାରେ, ମନେ ଗଲା ବୋଲି ପୁତ୍ର ଦୁଃଖ କରନାରେ, ଭାଙ୍ଗନାରେ, ଭାଙ୍ଗନାରେ ମନ ଭାଙ୍ଗନାରେ, ମନେ ଗଲା ବୋଲି ପୁତ୍ର ଦୁଃଖ କରନାରେ, ଭାଙ୍ଗନାରେ। ବୁଝାଇ ତାହାକୁ କହିଛି ରେ ସବୁ, ସୁଜ୍ଞାନୀ କୁମାର ବୁଝିଥିବ ରେ ବାବୁ। ବୁଝାଇ ତାହାକୁ କହିଛି ରେ ସବୁ, ସୁଜ୍ଞାନୀ କୁମାର ବୁଝିଥିବ ରେ ବାବୁ। କ୍ଷତ୍ରିୟ ନନ୍ଦନ ରଖିବ ସମ୍ମାନ, କ୍ଷତ୍ରିୟ ନନ୍ଦନ ରଖିବ ସମ୍ମାନ, ଭାସଇ ରୋହିତ ଏହି ଭାବନାରେ, ଭାଙ୍ଗନାରେ, ଭାଙ୍ଗନାରେ ମନ ଭାଙ୍ଗନାରେ, ମନେ ଗଲା ବୋଲି ପୁତ୍ର ଦୁଃଖ କରନାରେ, ଭାଙ୍ଗନାରେ।
ଆପଣଙ୍କର ଆଶୀର୍ବାଦ ହେଉ ପ୍ରଭୁ, ତାର ଯାତ୍ରା ପଥ ହେଉ କୁସୁମିତ, ସେ କୁଶଳରେ କୁଶଳରେ ଫେରି ଆସୁ ପ୍ରଭୁ।
ହରି ଲକ୍ଷ୍ମଣ, କ୍ଷତ୍ରିୟ ନନ୍ଦନ ଆମର ସେଇ କାନନରୁ ଅବିଳମ୍ବେ ଆସିବରେ ଫେରି।
ଠିକ ଅଛି ପ୍ରଭୁ।
ତେବେ ଯିବା ଭ୍ରାତ ନିଜର ବିଶ୍ରାମ ପ୍ରକୋଷ୍ଠୀ।
ତାହେଲେ ଯିବା ପ୍ରଭୁ ନିଜର ଆଳୟରେ।